ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାର ଭିଏସ୍ସି ପେପରର 100 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଏଇଟା ହେଉଛି ମୟୂରଭଞ୍ଜ ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର। ତ ଆପଣମାନେ ଜାଣିଛନ୍ତି କି ଇଭିଏସ୍ ବା ଯେଉଁଟା ଆପଣ କହୁଛନ୍ତି ଭିଏସ୍, ଯେଉଁ ESDM ରହୁଛି, ତ ତା ଦେହରେ ବାରମ୍ବାର କ୍ୱେଶ୍ଚନ୍ ଆସେ, ତ ରିପିଟେଡ୍ ହୁଏ କ୍ୱେଶ୍ଚନ୍। ତ ଯାହା ବି କ୍ୱେଶ୍ଚନ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ବାରମ୍ବାର ଆସୁଛି। ଆପଣମାନେ ଏତିକି କ୍ୱେଶ୍ଚନ୍ ନିହାତି ଭାବରେ ପଢ଼ିକି ଯାଆନ୍ତୁ। ତ ଯେଉଁ ୟୁନିଭର୍ସିଟି ପିଲାମାନଙ୍କର ଆଗକୁ ଏକ୍ଜାମ୍ ଅଛି, ନିହାତି ଭାବରେ ପଢ଼ନ୍ତୁ, କ୍ଲାସ୍ଟିକୁ ମିସ୍ କରନ୍ତୁନି। ତା ସହିତ ସଜେସନ୍ ବି ଦିଆହେବ, କାହିଁକି ବ୍ୟାକ୍ ଲାଗୁଛି ଆଉ କ'ଣ କଲେ ବ୍ୟାକ୍ ଲାଗିବନି, କେମିତି ଆପଣ ସହଜରେ ବ୍ୟାକ୍ କ୍ଲିୟର କରିପାରିବେ। ତ ପ୍ରଥମେ ଜାଣନ୍ତୁ, 100 ମାର୍କର ଏକ୍ଜାମ୍ ହେବ, 3 ଘଣ୍ଟା ଟାଇମ୍ ମିଳିବ। ଇଂଲିଶ ଆଉ ଓଡ଼ିଆ ଦୁଇଟି ଲାଙ୍ଗୁଏଜର କ୍ୱେଶ୍ଚନ୍ ଆସିବ। ସମସ୍ତଙ୍କର ଦୁଇଟି ଲାଙ୍ଗୁଏଜର କ୍ୱେଶ୍ଚନ୍ ଆସିବ। ପ୍ରଥମେ 1 ମାର୍କିଆ ପ୍ରଶ୍ନ 10ଟି ଆସିବ। ତ କ'ଣ ରହୁଛି କ୍ୱେଶ୍ଚନ୍ ଦେଖିବା, ଆନ୍ସର୍ ବି ଆମେ ଡିସ୍କସନ୍ କରିବା। ତ ଏଇଠି 2 ମାର୍କିଆ, 5 ମାର୍କିଆର ବି ଆନ୍ସର୍ ଆପଣଙ୍କୁ ମିଳିବ। ତ କ୍ଲାସ୍ଟିକୁ କେହି ସ୍କିପ୍ କରିକି ଯାଆନ୍ତୁନି, ହେଲା। 2 ମାର୍କିଆ, 5 ମାର୍କିଆର ବି ଆନ୍ସର୍ ମୁଁ ଦେଇଦେବି। ଜୀବମଣ୍ଡଳ ବିଭିନ୍ନ ପ୍ରାଣୀମାନଙ୍କ ମଧ୍ୟରେ ଏକ ସଠିକ୍ ସମତୁଲ ଥିବା ପ୍ରାଣୀକୁ ଡେସ୍ କୁହାଯାଏ। ଏହାକୁ କ'ଣ କୁହାଯାଏ? ପରିବେଶିକା ସନ୍ତୁଳନା କୁହାଯାଏ, ହେଲା। ୟୁଟ୍ରିଫିକେସନ୍ ପ୍ରଦୂଷଣ ପ୍ରକ୍ରିୟା ଡେସ୍ଟାରେ ଦେଖାଯାଏ। ୟୁଟ୍ରିଫିକେସନ୍ ପ୍ରଦୂଷଣଟା କେଉଁଠାରେ ଦେଖାଯାଏ? କଳା ଜଳାଶୟରେ ଦେଖାଯାଏ, ହେଲା। ଏଇଟା କେଉଁଠାରେ ଦେଖାଯାଇଥାଏ ନା ୟୁଟ୍ରିଫିକେସନଟା ଜଳାଶୟରେ ଦେଖାଯାଏ। ତାପରେ ଡେସ୍ ଏକ ପୁନର୍ନବୀକରଣୀୟ କିନ୍ତୁ ନିଃଶେଷ ହେଉଥିବା ପ୍ରାକୃତିକ ସମ୍ବଳ ଅଟେ। ଡେସ୍ ଏକ ମାନେ ଗୋଟିଏ ଲେଖିବେ, କେଉଁଟା? ଏଇଟା ଜଙ୍ଗଲ ଲେଖିପାରିବେ, ହେଲା। ତାପରେ ଡେସ୍ ଏକ ଅକ୍ଷୟ ଏବଂ ପୁନଃ ନବୀକରଣ କରଣୀୟ ଶକ୍ତି ଉତ୍ସ ଅଟେ। ଏଇଟା କ'ଣ ହେବ ନା ସୌରଶକ୍ତି। ଆନ୍ସର୍ ହେଇଯିବ ସୌରଶକ୍ତି। ଯାହା ବି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରାହେଉଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ। 30% କ୍ୱେଶ୍ଚନ୍ ୟା ଭିତରୁ ଆସିବ, ଦେଖିବେ। ଉପକୂଳ ଓଡ଼ିଶା ପ୍ରାୟତଃ ଡେସ୍ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୁଏ। କେଉଁଥିପାଇଁ ଇଏ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଏ? କ'ଣ ପାଇଁ ହୋଇଥାଏ? ତ ଏଇଠି ରାଇଟ୍ ଆନ୍ସର୍ ହେଇଯିବ ବାତ୍ୟା, ହେଲା। ଡେସ୍ ମସିହାରେ ରାଷ୍ଟ୍ରୀୟ ବିପର୍ଯ୍ୟୟ ପରିଚାଳନା ଆଇନ କାର୍ଯ୍ୟକାରୀ ହୋଇଥିଲା। ଏଇଟା 2005 ମସିହାରେ କାର୍ଯ୍ୟକାରୀ ହେଇଥିଲା। ବାରମ୍ବାର ପଡ଼ୁଛି ଏଇଟା, 2 ମାର୍କିଆ, 5 ମାର୍କିଆ ବି ପଡ଼ୁଛି, ହେଲା। 2005 ମନେ ରଖିବେ। ଡେସ୍ କ୍ଷେତ୍ରରେ ଜନସଂଖ୍ୟା ଘନତ୍ୱ ସହରୀକରଣ ଏକ କାରଣ ଅଟେ। ଡେସ୍ କ୍ଷେତ୍ରରେ, କେଉଁ କ୍ଷେତ୍ରରେ? ସହରୀ କ୍ଷେତ୍ରରେ। ସହରୀ କ୍ଷେତ୍ରରେ କ'ଣ ହେଉଛି? ଜନସଂଖ୍ୟା ଅଧିକ ବୃଦ୍ଧି ପାଉଛି। ତାପରେ ଡେସ୍ ମସିହାରେ ଭାରତର ଜଳ ସଂରକ୍ଷଣ ଅଧିନିୟମ କାର୍ଯ୍ୟକାରୀ ହୋଇଥିଲା। ଏଇଟା କେଉଁ ମସିହାରେ କାର୍ଯ୍ୟକାରୀ ହୋଇଥିଲା ଜଳ ସଂରକ୍ଷଣ? ତ ଏଇଟା ଜଳ ଆଇନ ଆଉ ଜଙ୍ଗଲ ଆଇନ, ପରିବେଶ ସୁରକ୍ଷା ଆଇନ, ଏଇଟା ଆମେ କ୍ଲାସ୍ କରିଛନ୍ତି। ତ ସମସ୍ତେ ଟିକେ କମେଣ୍ଟର ଆନ୍ସର୍ କୁହନ୍ତୁ। ଏଇଟା ସମସ୍ତଙ୍କ ପାଇଁ କ୍ୱେଶ୍ଚନ୍ ରହିଲା, ହେଲା। ଡେସ୍ ଗ୍ୟାସ୍ ଓଜୋନ ସ୍ତର ଅବକ୍ଷୟ ମୁଖ୍ୟ କାରକ ଅଟେ। କେଉଁ ଗ୍ୟାସ୍? କେଉଁ ଗ୍ୟାସ୍ ନା କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍। ତାପରେ ଭୂମିକମ୍ପର ତୀବ୍ରତା ମାପ କରିବା ପାଇଁ ଡେସ୍ ଉପକରଣ ବ୍ୟବହୃତ ହୁଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାରମ୍ବାର ଆସୁଛି। ଏଇଟା ବାରମ୍ବାର ଆସୁଛି। ସିସ୍ମୋଗ୍ରାଫି, ଏଇଟା ବାରମ୍ବାର ଆସୁଛି, ହେଲା। ତା ସହିତ ପରିବେଶ ଦିବସ କେବେ ପାଳନ କରାଯାଏ, ସେଇଟା ବି ଆସୁଛି। ତ ଏଗୁଡ଼ା ସବୁ ପଢ଼ିଥିବେ। ଜନ୍ମହାର, ମୃତ୍ୟୁହାର ପଢ଼ିଥିବେ। 2 ମାର୍କିଆ ପ୍ରଶ୍ନ ବାରମ୍ବାର ପଚାରୁଛି। Red data book, in situ, ex situ ସଂରକ୍ଷଣ, ଯାହା ବି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କହିଦେଉଛି, ହେଲା। ତାପରେ ପାର୍ଟ 2ର ଆସିବ। ଏଇଠି 2 ମାର୍କିଆ ପ୍ରଶ୍ନ ନଅଟି ଆସିବ, ନଅଟିରୁ ଆନ୍ସର୍ କରିବେ। ପ୍ରତ୍ୟେକର ମୂଲ୍ୟ ରହିବ 50, ସରି, ପ୍ରତ୍ୟେକ ଆନ୍ସର୍ 50 ଶବ୍ଦରେ ଦେବେ। କେହି କ୍ୱେଶ୍ଚନ୍ ଲେଖିବେନି, ଖାଲି ନମ୍ବର ଦେଇକି ଆନ୍ସର୍ ଲେଖିବେ, ହେଲା। କ୍ୱେଶ୍ଚନ୍ ଲେଖିନେ ଟାଇମ୍ ଲସ୍ ହେବ, ତ କ୍ୱେଶ୍ଚନ୍ କେହି ଲେଖିବେନି। 100 ମାର୍କର ସବୁ ଯାକ ଆନ୍ସର୍ ଦେବ। ତ ଏଇ 2 ମାର୍କିଆ, 5 ମାର୍କିଆର ଆପଣଙ୍କୁ ଆନ୍ସର୍ ବି ମୁଁ ପ୍ରୋଭାଇଡ଼ କରିବି। ପ୍ରଥମେ ଆମେ ଦେଖିବା କ୍ୱେଶ୍ଚନ୍ କ'ଣ ରହୁଛି। ତ ଆନ୍ସର୍ 2 ମାର୍କିଆର, 5 ମାର୍କିଆର ଆପଣଙ୍କୁ ମୁଁ ପ୍ରୋଭାଇଡ଼ ବି କରିଦେବି, ହେଲା। ଆମ ପରିବେଶ କେଉଁ ସବୁ ଉପାଦାନରେ ଗଢ଼ା? ତ ସେଇଟା ଲେଖିବେ। ସିମ୍ପଲ୍ କ୍ୱେଶ୍ଚନ୍ ଦେଖନ୍ତୁ, ଆମ ପରିବେଶ କିଭଳି ଗଠିତ, ତ ଚତୁଃପାର୍ଶ୍ୱକୁ ଦେଖିକି ଲେଖିପାରିବେ। ଅମ୍ଳ ବୃଷ୍ଟି କେଉଁ ସବୁ ମୁଖ୍ୟ ଗ୍ୟାସ୍ ମିଶ୍ରଣରୁ ସୃଷ୍ଟି ହୁଏ? ଅମ୍ଳ ବର୍ଷା ଯେତେବେଳେ ଏମାନଙ୍କର ବି କ୍ଲାସ୍ କରାଯାଇଥିଲା ମୟୂରଭଞ୍ଜ ୟୁନିଭର୍ସିଟି ପିଲାଙ୍କ ପାଇଁ, ମୁଁ କହିଥିଲି ଅମ୍ଳ ବର୍ଷା ବାରମ୍ବାର ପଡ଼ୁଛି। ତା ସହିତ ସବୁଜ କୋଠାରୀ ଗ୍ୟାସ୍। ଜଙ୍ଗଲ ସମ୍ପଦ ଅତ୍ୟଧିକ ଉପଯୋଗୀ କହିଲେ କ'ଣ ବୁଝ? ତାପରେ ଓଡ଼ିଶାରେ ଉପଲବ୍ଧ ବିଭିନ୍ନ ଖଣିଜ ସମ୍ପଦ ନାମ ଲେଖ। ଯେଉଁ ଖଣିଜ ସମ୍ପଦ ରହିଛି, ଓଡ଼ିଶାରେ ମିଳୁଛି, ସେଇଟାର ନାମ ଲେଖିବେ। ଗ୍ରୀଷ୍ମ ପ୍ରବାହ କହିଲେ କ'ଣ ବୁଝ? ବଜ୍ରପାତର କାରଣ କ'ଣ? ପରିବେଶ ନୈତିକତା ଓ ପରିବେଶ ଦର୍ଶନ କହିଲେ କ'ଣ ବୁଝ? ତାପରେ ରାଷ୍ଟ୍ରୀୟ ପ୍ରାଣୀ ସୁରକ୍ଷା ଅଧିନିୟମ ଆବଶ୍ୟକତା ବର୍ଣ୍ଣନା କର। ବିପର୍ଯ୍ୟୟ କହିଲେ କ'ଣ ବୁଝ? ଏତିକି ଥିଲା 2 ମାର୍କିଆ ପ୍ରଶ୍ନ। ତାପରେ 5 ମାର୍କିଆ ପ୍ରଶ୍ନ ଆପଣଙ୍କୁ 10ଟି ମିଳିବ, ତ 10ଟିରୁ ଆପଣ 8ଟି କରିବେ। ତ ଏମାନଙ୍କର 150 ଶବ୍ଦରେ ଦେଇଛି, କିନ୍ତୁ ଆପଣଙ୍କର ପଡ଼ିବ 250 ଶବ୍ଦରେ ଲେଖିବା ପାଇଁ ପଡ଼ିବ, ହେଲା। ମାନେ ଗୋଟେ ପେଜ୍ରୁ ଦେଢ଼ ପେଜ୍ ଭିତରେ ଲେଖିବେ। ତ କ'ଣ କ୍ୱେଶ୍ଚନ୍ ରହୁଛି ଦେଖିବା, ଆନ୍ସର୍ ବି ଆମେ ପ୍ରୋଭାଇଡ଼ କରିବା। 2 ମାର୍କିଆ, 5 ମାର୍କିଆ ଏକା ସାଙ୍ଗରେ ଆନ୍ସର୍ ପ୍ରୋଭାଇଡ଼ କରିମି। ପ୍ରଥମେ କ୍ୱେଶ୍ଚନ୍ ଯାହା ବି ରହୁଛି ଦେଖିବା, ତାପରେ ଆନ୍ସର୍ ବି ପ୍ରୋଭାଇଡ଼ କରିମି, ସଜେସନ୍ ବି ଆପଣଙ୍କୁ ଦିଆଯିବ, କିଭଳି ଲେଖିବେ, ଏକ୍ଜାମ୍ର କ'ଣ କରିବେ। ପରିବେଶ ସୁରକ୍ଷା ନିମିତ୍ତ ଜନସଚେତନତାର ଆବଶ୍ୟକତା କ'ଣ ଅଛି? ତାପରେ ଶବ୍ଦ ପ୍ରଦୂଷଣ କହିଲେ କ'ଣ ବୁଝ? WHO ନିୟମ, WHର ନିୟମାବଳୀ ଅନୁସାରେ କେଉଁ ଡେସିବେଲ ଶବ୍ଦ ସ୍ତର ଏକ ସହରାଞ୍ଚଳ ପାଇଁ ସୁରକ୍ଷିତ ଅଟେ? 80ରୁ କମ୍ ଦରକାର, ହେଲା। 80ରୁ ଉପରକୁ ହେଲେ ଶବ୍ଦ ପ୍ରଦୂଷଣ। ତାପରେ ଗୋଟିଏ ଦେଶ ପାଇଁ ଖାଦ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଅଟେ, ବୁଝାଅ। କିଭଳି ଖାଦ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, ତ ସେଇଟାକୁ ବୁଝେଇବେ। ଜୈବ ବିବିଧତା ସଂରକ୍ଷଣ କହିଲେ କ'ଣ ବୁଝ? ଏଇଟା ବାରମ୍ବାର ଆସୁଛି। ଏଇ NDRF, ଏଇଟା ବି ବାରମ୍ବାର ଆସୁଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା ଅଧିକାରର ମୁଖିଆ କିଏ ଏବଂ ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀର ଭୂମିକା ବର୍ଣ୍ଣନା କର। ଜାତୀୟ କଥା ଉଠୁଛି ମାନେ ଏଇଠି ପ୍ରଧାନମନ୍ତ୍ରୀ ହିଁ ଲେଖିବେ, ହେଲା, ତାର ମୁଖ୍ୟ। ଜଳବାୟୁ ପରିବର୍ତ୍ତନ କାରଣ ସବୁ କ'ଣ? ଜଳବାୟୁ ପରିବର୍ତ୍ତନ କାହିଁକି ପରିବର୍ତ୍ତନ ହେଉଛି, ତା କାରଣ ଲେଖିବେ। ଜନସଂଖ୍ୟା ନିୟନ୍ତ୍ରଣ ପଦ୍ଧତି କହିଲେ କ'ଣ ବୁଝ? ମରୁଡ଼ି ପରିଚାଳନା ଉପରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ। ବଜ୍ରପାତର ବିଭିନ୍ନ ପ୍ରଭାବ ବିଷୟରେ ଆଲୋଚନା କର। ତାପରେ ଅଗ୍ନି ସୁରକ୍ଷା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ଏତିକି ରହିଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ 5 ମାର୍କିଆ, ସରି, ତାପରେ 8 ମାର୍କିଆ ପ୍ରଶ୍ନ 5ଟି ଆସିବ, 4ଟି କରିବେ। ତ ଆନ୍ସର୍ ସମସ୍ତଙ୍କୁ ଦିଆହେବ, ତ କେହି କ୍ଲାସ୍ଟିକୁ ସ୍କିପ୍ କରିକି ଏବେ ବି ଯାଆନ୍ତୁନି। ଲାଷ୍ଟକୁ ସଜେସନ୍ ବି ଦିଆହେବ କ'ଣ କରିବେ ଏକ୍ଜାମ୍ର। ପରିବେଶ ବିଜ୍ଞାନକୁ ଏକ ବହୁ ବିଷୟକ ପାଠ୍ୟକ୍ରମ ପ୍ରକୃତିର ବୋଲି କାହିଁକି ବିବେଚନା କରାଯାଏ? ଉକ୍ତ ପାଠ୍ୟକ୍ରମ ଆବଶ୍ୟକତା ଏବଂ ପରିସର ବିଷୟରେ ଆଲୋଚନା କର। ଦେଖନ୍ତୁ, ଏଙ୍କର ଟିକେ ଲଙ୍ଗ କରି କ୍ୱେଶ୍ଚନ୍ ଆସିଛି। ତ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଇଠି ପଡ଼ିଛି ଦେଖନ୍ତୁ, ବାୟୁ ପ୍ରଦୂଷଣ ମୁଖ୍ୟ କାରକ ଗୁଡ଼ିକ କ'ଣ? ବିଭିନ୍ନ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପଦ୍ଧତି ଗୁଡ଼ିକ ବର୍ଣ୍ଣନା କର। ତାପରେ ଜଳ ସମ୍ପଦ ଗୁରୁତ୍ୱ ଉପରେ ଆଲୋକପାତ ଆଲୋଚନା କର। ଜଳ ସମ୍ପଦ ବହୁଳ ବିନିଯୋଗ କୁପ୍ରଭାବ ଉପରେ ଆଲୋଚନା କର। ତ ଆଉ ଦୁଇଟି କ୍ୱେଶ୍ଚନ୍ ଏଠି ନାହିଁ, ଯାହା ବି ହଉ ଏଇ ତିନିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଆମେ ଆନ୍ସର୍ ଏଇଠି ପ୍ରୋଭାଇଡ଼ କରିବା 2 ମାର୍କିଆ, 5 ମାର୍କିଆର। ଦେଖନ୍ତୁ, ଏଇଟା ପ୍ରଥମେ ଯେଉଁ 2 ମାର୍କିଆ ପ୍ରଶ୍ନ ଥିଲା ତାର ଉତ୍ତର ଏଇଠି ଅଛି, କ୍ୱେଶ୍ଚନ୍ ଅଛି, ଉତ୍ତର ବି ଅଛି। ତ ସମସ୍ତେ ସ୍କ୍ରିନସଟ୍ ନେଇପାରନ୍ତି, ଡାଇରେକ୍ଟ ଏଇଠୁ ଭିଡ଼ିଓ ପଜ୍ କରିକି ପଢ଼ିପାରନ୍ତି। ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଯେଉଁଗୁଡ଼ାକ ବି ଅନ୍ୟ ୟୁନିଭର୍ସିଟିର ଆସୁଛି, ତ ସେଇ କ୍ୱେଶ୍ଚନ୍ ଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁ ୟୁନିଭର୍ସିଟି ଯେଉଁମାନଙ୍କର ଏକ୍ଜାମ୍ ହେଇନି, ଏଇ କ୍ୱେଶ୍ଚନ୍ ପଢ଼ିକି ଯାଆନ୍ତୁ, ଏ କ୍ୱେଶ୍ଚନ୍ ପଢ଼ିକି ଯାଆନ୍ତୁ। ତାପରେ ଏଗୁଡ଼ା ହେଲା 5 ମାର୍କିଆ। 5 ମାର୍କିଆ ପ୍ରଶ୍ନ ଯାହା ବି ଥିଲା ତାର ଆନ୍ସର୍ ଏଇଠି ଅଛି, ପଢ଼ି ନେବେ ସମସ୍ତେ। ଏଇଟା ପଏଣ୍ଟ କରିକି ବି ଲେଖା ହେଇଛି। ଦେଖନ୍ତୁ, ଆଉ ବାକି ରହିଲା ସଜେସନ୍ କଥା। ଆଉ ସଜେସନ୍ କଥା ଯଦି କହିବା, ତ ସମସ୍ତେ କ'ଣ କରନ୍ତୁ ନା, କ୍ୱେଶ୍ଚନ୍ର ଆନ୍ସର୍ ଆସୁ ନ ଆସୁ, ସମସ୍ତେ 100 ମାର୍କର ଆନ୍ସର୍ ଦେଇକି ଆସିବେ। ମାନେ କୌଣସି କ୍ୱେଶ୍ଚନ୍ ଛାଡ଼ିବେନି। ସେ 8 ମାର୍କିଆ ହଉ, 5 ମାର୍କିଆ ହଉ, 2 ମାର୍କିଆ ହଉ, ଆସୁ ନ ଆସୁ ଛାଡ଼ିବେନି। କିନ୍ତୁ 1 ମାର୍କିଆ ଯଦି ଆପଣଙ୍କୁ ଆନ୍ସର୍ ଆସୁନି ତ ଛାଡ଼ି ଦେଇପାରନ୍ତି, କାହିଁକିନା 1 ମାର୍କିଆ ଭୁଲ ଲେଖିନେ ବିଲକୁଲ କୌଣସି ବି ମାର୍କ ମିଳିବନି। କିନ୍ତୁ ଆପଣଙ୍କର ଯଦି 2 ମାର୍କିଆ, 5 ମାର୍କିଆ କିଛି ସେ କ୍ୱେଶ୍ଚନ୍ ରିଲେଟେଡ଼୍ ଲେଖୁଛନ୍ତି, କିଛି ବି ଲେଖୁଛନ୍ତି, ତା ଦେହରୁ ଯାହା ବି ହଉ କିଛି ନା କିଛି ମାର୍କ ପାଇବେ। ତ ଦେଖନ୍ତୁ, ଏଇଠି ବ୍ୟାକ୍ କେଉଁମାନଙ୍କର ଲାଗେ? ଏଇ ଯେଉଁ ବ୍ୟାକ୍ ଲାଗୁଛି, କେଉଁମାନଙ୍କର ବ୍ୟାକ୍ ଲାଗେ? ବ୍ୟାକ୍ ଲାଗେ ସେଇମାନଙ୍କର ଯେଉଁମାନେ ସବୁର ଆନ୍ସର୍ ଦେଇନଥାନ୍ତି। ଯଦି ଆପଣ ସବୁର ଆନ୍ସର୍ ଦେବେ, 5 ମାର୍କିଆ ଟୋଟାଲି 8ଟି କରିବେ, ତ ସେଇଠି ଆପଣଙ୍କୁ ମିନିମମ୍ ଗୋଟିଏର 2 ଲେଖା ତ ମିଳିବ। 2 ଲେଖା ମିଳିଲେ ଯେଉଁମାନେ ଭୁଲ ଭାଲ ବି ଲେଖୁଛନ୍ତି, ମାନେ କିଛି କ୍ୱେଶ୍ଚନ୍କୁ ଟଚ୍ କରି କିଛି ବି ଲେଖିବେ, ତ କିଛି ନହେଲେ 5ରୁ 2 ଲେଖା ମିଳିକି ଆପଣଙ୍କୁ 8ଟା କ୍ୱେଶ୍ଚନ୍ ଥିବ, ତ ଆପଣଙ୍କୁ 16 ମାର୍କ ତ ମିଳିଯିବ। ସେଇଭଳିଆ 2 ମାର୍କିଆ କିଛି ନହେଲେ 1 1 ମିଳିବ, ସେଇଠି ଆପଣଙ୍କୁ 9 ମାର୍କ ମିଳିବ, ହେଲା। ତ ତାପରେ 8 ମାର୍କିଆ ରହୁଛି। 8 ମାର୍କିଆ ଯଦି ଆପଣ ବି ସବୁ ଆଟେମ୍ପ୍ଟ କରୁଛନ୍ତି, କୌଣସି କ୍ୱେଶ୍ଚନ୍ ଯେମିତି ଛାଡ଼ନ୍ତୁନି। 3 ଘଣ୍ଟା ଟାଇମ୍ ମିଳିବ, ମାନେ 180 ମିନିଟ୍ ଟାଇମ୍କୁ ଆପଣ ଡିଭାଇଡ଼ କରିଦିଅନ୍ତୁ। 1 ମାର୍କିଆକୁ କେତେ ଟାଇମ୍ ଦେବେ, 2 ମାର୍କିଆକୁ କେତେ ଟାଇମ୍ ଦେବେ, 5 ମାର୍କିଆକୁ କେତେ ଟାଇମ୍ ଦେବେ, ତାପରେ 8 ମାର୍କିଆକୁ କେତେ ଟାଇମ୍ ଦେବେ। କିନ୍ତୁ କୌଣସି କ୍ୱେଶ୍ଚନ୍ ଛାଡ଼ିବେନି। 8 ମାର୍କିଆ ଯଦି ବି ଆପଣ ଛାଡ଼ି ଦେଉଛନ୍ତି, ତ ସେଇଠି 8 ମାର୍କ ଆପଣଙ୍କର ମାଇନସ୍ ହେଉଛି। ଯଦି ଆପଣ କିଛି ବି ଲେଖୁଛନ୍ତି, ସେଇଠି 3ରୁ 4 ମାର୍କ ଗୋଟିଏ କ୍ୱେଶ୍ଚନ୍ ପିଛା ମିଳିବ। ତ ସେଇଠି ଯଦି 4 ମାର୍କ ଲେଖା ମିଳୁଛି, ତ 4ଟା କ୍ୱେଶ୍ଚନ୍ ଆପଣଙ୍କୁ 16 ମାର୍କ ମିଳିବ। ଏଠି ପୁଣି 16 ମାର୍କ ମିଳିବ ଆପଣଙ୍କୁ କେଉଁଠି? ଆପଣଙ୍କୁ ଆଉ 16 ମାର୍କ ବି ମିଳିବ, 16ରୁ 18, 20 ବି ଏମିତି ମିଳିବ 5 ମାର୍କିଆ ପ୍ରଶ୍ନରୁ।
ତ ଆପଣ କେହି ବି କ'ଣ କରନ୍ତୁ ନା କ୍ୱେଶ୍ଚନ୍ ବ୍ଲାଙ୍କ ଛାଡ଼ନ୍ତୁନି, ସବୁର ଆନ୍ସର୍ କରନ୍ତୁ, ଦେଖିବେ କୌଣସି ବ୍ୟାକ୍ ଲାଗିବନି। ବେଶୀ କରିକି ଅନର୍ସ ପେପରକୁ ଭଲ ଭାବରେ ଦେଖାଯାଏ। ତାପରେ ମାଇନର ଯେଉଁଟା ଇଲେକ୍ଟିଭ୍ ରହିଛି, ଇଲେକ୍ଟିଭ୍ କ୍ୱେଶ୍ଚନ୍ ଆଉ କମ୍ପଲସରି, ଏଇ ତିନିଟା ଖାତା ଭଲ ଭାବରେ ଚେକ୍ ହୁଏ। ତା ଛଡ଼ା ଆଉ ଯାହା ବି ସବଜେକ୍ଟ ରୁହେ, ମାନେ ଏକୁ ଗୁରୁତ୍ୱ ଦିଆଯାଏନି। ଆପଣ ଯଦି କିଛି ବି ଲେଖୁଛନ୍ତି ତା ରିଲେଟେଡ୍, ତ ଆପଣ ପାସ୍ କରିପାରିବେ, କିନ୍ତୁ କ୍ୱେଶ୍ଚନ୍ କେହି ଛାଡ଼ିବେନି। ତ କ୍ଲାସ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ।